ପ୍ରଥମେ ଦେଖା, ତାପରେ ପୁରୀରେ ବୁଲାବୁଲି, ଆଉ କିଛି ଦିନ ପରେ ମଠରେ ବାହାଘର। ହଁ ଆଜ୍ଞା, ଉଭୟ ଉଭୟକୁ ଏତେ ଭଲ ପାଇ ବସିଥିଲେ ଯେ ଦେଖିବାର 2 ଦିନ ପରେ ପରସ୍ପର ସମୟ ବିତେଇବାକୁ ଚାଲି ଆସିଥିଲେ ପୁରୀ। ଆଉ ଏହାପରେ ଦୁଇ ଜଣ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏମିତିକି ଗୋଟେ ମଠରେ ବିବାହ ମଧ୍ୟ କରିଥିଲେ। ସୁପ୍ରିୟା ଓ ମନୋଜ ଭିତରେ ପ୍ରେମ ଏତେ ନିବିଡ଼ ହୋଇଥିଲା ଯେ ପ୍ରଥମେ ରଙ୍ଗ ନମ୍ବରରୁ ପ୍ରେମ, ତାପରେ ସୋସିଆଲ ମିଡିଆରେ ଭିଡ଼ିଓ କଲ୍, ଆଉ ଏହାପରେ ଆରମ୍ଭ ହେଲା ପୁରୀରେ ବୁଲିବା, ତା ସାଙ୍ଗକୁ ବେଳାଭୂମିରେ ନିରଳରେ ବସି ସମୟ ବିତେଇବା। ଆଉ ଦେଖୁ ଦେଖୁ ଉଭୟଙ୍କ ଭିତରେ ପ୍ରେମ ଏତେ ବଢ଼ିଯାଇଥିଲା ଯେ ଆଗ ପଛ କିଛି ନ ଭାବି ଜଗନ୍ନାଥ ଧାମରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହଁ ଆଜ୍ଞା, ପ୍ରଥମେ ମନୋଜ ପୁରୀର ଏକ ମନ୍ଦିରରେ ବିବାହ କରି ନିଜ ଘର ବାଲେଶ୍ୱରକୁ ନେଇଥିଲେ। କିନ୍ତୁ ସୁପ୍ରିୟା କୁଆଡ଼େ ଚାଲିଗଲା ଭାବି ସୁପ୍ରିୟାର ପରିବାର ଲୋକେ ନିଜ ଝିଅକୁ ଖୋଜାଖୋଜି କରିବାକୁ ଲାଗିଥିଲେ। ଆଉ ଝିଅକୁ ନ ପାଇ ସୁପ୍ରିୟାର ପରିବାର ଲୋକେ କ'ଣ କରିବେ କିଛି ବୁଝିପାରିନଥିଲେ। ବଢ଼ିଲା ଝିଅଟା ଘରୁ କୁଆଡ଼େ ଚାଲିଗଲା ଭାବି ପରିବାର ଲୋକେ ବ୍ୟସ୍ତ ହେଉଥିବା ବେଳେ ସେପଟେ ମନୋଜର ପରିବାର ଲୋକେ ସୁପ୍ରିୟାକୁ ନିଜର ବୋହୂ ରୂପେ ସ୍ୱୀକାର କରି ଘରକୁ ନେଇଯାଇଥିଲେ। ଆଉ କିଛି ଦିନ ଘରେ ରହିଲା ପରେ ଗାଁ ପାଖ ମନ୍ଦିରରେ ଉଭୟ ମନୋଜ ଓ ସୁପ୍ରିୟାଙ୍କୁ ପୁଣି ଥରେ ଦ୍ୱିତୀୟ ବିବାହ କରିଦେଇଥିଲେ। ଗୋଟେ ମାସ ବେଶ ଠିକ୍ଠାକ୍ରେ ଚାଲିଥିଲା। ଆଉ ମନୋଜ ସୁପ୍ରିୟା ବି ଭଲ ପାଇବାକୁ ସାକାର କରି ନିଜର ଦାମ୍ପତ୍ୟ ଜୀବନକୁ ନେଇ ବେଶ ଖୁସିରେ ରହୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଲୁଚି ଲୁଚି କରୁଥିବା କାମ ଏମିତି ଧରାପଡ଼ିଯିବ ବୋଲି, ଘରୁ ଲୁଚି ଆସିଥିବା ସୁପ୍ରିୟା ବିଷୟରେ ତା ପରିବାର ଲୋକେ ଜାଣିଦେବେ ବୋଲି। ତେବେ ଏତେ ଦିନ ଧରି ପାଗଳ ପରି ଝିଅକୁ ଖୋଜି ଖୋଜି ପରିବାର ପହଞ୍ଚି ଯାଇଥିଲେ ମନୋଜର ଘରେ, ଯାହାକୁ ଦେଖି ସୁପ୍ରିୟା ମଧ୍ୟ ବେଶ ଖୁସି ହୋଇଥିଲା। ଆଉ ସୁପ୍ରିୟାର ବାପା ମା ମଧ୍ୟ ଝିଅର ସବୁ ଭୁଲକୁ କ୍ଷମା କରି ମନୋଜକୁ ନିଜର ଜ୍ୱାଇଁ ଭାବରେ ସ୍ୱୀକାର କରି ପୁଣି ଥରେ ଉଭୟଙ୍କର ବାହାଘର କରିବାକୁ ଝିଅ ଘର ପରିବାର ଲୋକେ ମନୋଜର ପରିବାର ଲୋକକୁ ଜଣାଇଥିଲେ। ଆଉ କହିଥିଲେ, ଆମ ଅଞ୍ଚଳରେ ଝିଅକୁ ନେଇ ଲୋକେ ନାନା କଥା କହୁଛନ୍ତି, ତେଣୁ ପୁଣି ଥରେ ବାହାଘର ହେଲେ ସବୁକିଛି ଠିକ୍ ହେଇଯିବ। ଯାହାକୁ ଶୁଣି ମନୋଜ ମଧ୍ୟ ରାଜି ହୋଇଯାଇଥିଲା ଆଉ ନିଜ ସ୍ତ୍ରୀକୁ ଛାଡ଼ି କାନ୍ଦିବାକୁ ଲାଗିଥିଲା। ଏମିତିକି ଗାଡ଼ିରେ ସୁପ୍ରିୟା ନିଜ ଘରକୁ ଯିବା ବାଟରେ ମନୋଜ ସହିତ କଥା ହେଉଥିଲା, କିନ୍ତୁ ଘରକୁ ଯିବା ପରେ ହଠାତ୍ ଫୋନ୍ ସୁଇଚ୍ ଅଫ୍। ମନୋଜ କିଛି ଜାଣିବା ଆଗରୁ ସବୁ କିଛି ସରିଯାଇଥିଲା। କିନ୍ତୁ ଆଜି ବି ମନୋଜ ସୁପ୍ରିୟାର ବାଟକୁ ଅନେଇ ବସିଛି। ସୁପ୍ରିୟା ଏବେ କୋଉଠି ଆଉ କେମିତି ଅବସ୍ଥାରେ ଅଛି, ତାହା ମଧ୍ୟ ଜାଣିନି ମନୋଜ। ତେବେ ସୁପ୍ରିୟା ଆଉ କେବେ ମନୋଜ ପାଖକୁ ଫେରିବ ନା ଆଉ କାହାର ହେଇଯିବ, ଏମିତି କିଛି ପ୍ରଶ୍ନ ଏବେ ମନୋଜର ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ୟୁଆନ୍ ଓଡ଼ିଆ।